ନୃତ୍ୟ, ଅଭିନୟ, କବିତା ଆବୃତ୍ତି, ବାଦ୍ୟଯନ୍ତ୍ର ଓ ଚିତ୍ରକଳା। ଯିଏ ଆୟୋଜକ ଅଛନ୍ତି ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ, କେନ୍ଦ୍ରାପଡ଼ା, ମୋ ପାଖାପାଖି ଜିଲ୍ଲା ଆମର ଜଗତସିଂହପୁର ତାଙ୍କର। ଗୋଟେ ଏତେ ସୁନ୍ଦର ସ୍ଥାନରେ ମୁଁ ଆଜି ପବିତ୍ର ତଥା ସଂଗ୍ରାମୀ ମାଟିରେ ପାଦ ଦେଇଛି, ଯାହାକି ମୋର ଲୋମଟା ଶିହରଣ ହେଇ ଟାଙ୍କୁରି ଉଠୁଛି। କାରଣ ମୋ ପାଖରେ ଯେଉଁ ଅତିଥିମାନେ ବସିଛନ୍ତି, ତାଙ୍କ ପ୍ରତି ଯଦି ମୁଁ କହିବି କମ୍ ହେଇଯିବ ଆଉ ମୋର ଧୃଷ୍ଟତା ହେବ। ଆଉ ଯେତେକ ଏଇଠି ଯେତେକ ପ୍ରୋଗ୍ରାମ ହେବ, ବୋଧେ ମୁଁ ଆଗ ପଶୁ ଭାଇକି ଦେଖେ। ଆଉ ସାର୍ ତ ଅଛନ୍ତି, ଆମର ଅଭୟ ଭାଇ, ମୋ ଭାଇମାନେ ସବୁ ଅଛନ୍ତି, ସମସ୍ତେ କିଛି କିଛି କହିସାରି ମୁଁ ମୋର ଆପଣମାନେ ଶୁଣିବେ କ'ଣ। ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି, ଆପଣମାନେ ଜାଣିଥିବେ। ଆଉ ଡ୍ୟାନ୍ସର ଯେଉଁ ଗଜବ, ଯେଉଁ ଏକ୍ସପ୍ରେସନ୍ ମୁହଁର ଆଉ ଆଙ୍ଗୁଳି ଚାଳନ, ଏସବୁ ଆପଣମାନେ ମୋଠୁ ବୋଧେ, ମୁଁ ଭାବୁଛି ଆପଣମାନଙ୍କୁ ଗୁରୁ କରିବେ। କାରଣ ମୁଁ ଦେଖିଛି ଅନୁଗୁଳରେ ଯେଉଁ ଭଳିଆ ପ୍ରତିଭା ଅଛନ୍ତି, ସେମାନେ ବହୁତ ଆଉ ଟିପିକାଲ ଡ୍ୟାନ୍ସ କରନ୍ତି, ପୁରା ସୁନ୍ଦର କରନ୍ତି। ତେଣୁ ଆପଣମାନେ ମୋଠୁ ବହୁତ ଅଭିଜ୍ଞ, ମୁଁ ମାତ୍ର ଛୋଟିଆ କୀଟଟିଏ। ତେଣୁ ଆଜି ଯେଉଁ ଆୱାର୍ଡ଼ ଆପଣ ପାଉଛନ୍ତି, ସେ ଆୱାର୍ଡ଼ ଆପଣଙ୍କ ପାଇଁ ଗୋଟେ ସ୍ମୃତି ହେଇ ରହୁ, ଚିରଦିନ ଅବିସ୍ମରଣୀୟ ହେଇ ରହୁ। ଆଉ ଯେଉଁମାନେ ପାଉନାହାନ୍ତି, ସେମାନେ ଆଗକୁ ଆହୁରି ଚେଷ୍ଟା କରନ୍ତୁ। କାରଣ ହାରିବାଟା କେବେ କୌଣସି ପ୍ରତିଯୋଗିତା ବା ପ୍ରତିଯୋଗୀ ପାଖରେ ନଥାଏ। ସବୁବେଳେ ସେମାନେ ଚେଷ୍ଟା କରନ୍ତି ଆଉ ଜିତିବା ପାଇଁ। ମୁଁ ପ୍ରତିବର୍ଷ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି 11 ବର୍ଷ ହେଲାଣି ମୁଁ ପାଉଥିଲି ବ୍ୟୁଟି କଣ୍ଟେଷ୍ଟ, ଆପଣମାନେ ଯେଉଁ ଫ୍ୟାସନ୍ ଶୋ କହନ୍ତି, ମୁଁ ତାର ଆୱାର୍ଡ଼ ପାଇଛି, ରଜ କୁଇନ୍ ଆୱାର୍ଡ଼ ପାଇଛି ଟ୍ରାନ୍ସଜେଣ୍ଡରରେ। ତେଣୁ ମୁଁ କେବେ ଚେଷ୍ଟା କରେନି ହାରିଯିବି ବୋଲି। ମୁଁ ଆଗ ମୋର ବେଷ୍ଟ ଦେଇକି ତାପରେ ଦେଖାଯାଏ। କୋଶ୍ଚିନ୍ ଆନ୍ସର୍ ଏସବୁ କନଫିଡେଣ୍ଟ ଦରକାର, eye to eye contact, smile face, enthusiasm ଯଦି ରହିବ।